ବର୍ତ୍ତମାନର ବଡ଼ ଖବର, ଚୌଦ୍ୱାର ବିଜେଡିରେ ମହାବିଦ୍ରୋହ। ବିଦ୍ରୋହକୁ ନେଇ ଆଜି ନିଜର ଇସ୍ତଫା ପତ୍ର ବିଧାୟକଙ୍କ ପାଖକୁ ପଠାଇଛନ୍ତି ନଗର ବିଜେଡି ସଭାପତି ତଥା ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡା। ତେବେ କାହିଁକି ଇସ୍ତଫା ଦେଲେ, ଏନେଇ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ଅନ୍ୟପକ୍ଷରେ ନୂତନ ବର୍ଷର ବାର୍ତ୍ତା ଥିବା ତାଙ୍କ ହୋର୍ଡିଂ, ଯେଉଁଥିରେ ବିଧାୟକଙ୍କ ମଧ୍ୟ ଫଟୋ ରହିଥିଲା, ସେଗୁଡ଼ିକ ମଧ୍ୟ ଆଜି କାଢ଼ି ଦିଆଯାଇଛି। ଆଗକୁ ଦେଖିବାକୁ ବାକି ରହିଲା ଚୌଦ୍ୱାର ରାଜନୀତି କେଉଁଆଡ଼େ ଗତି କରୁଛି।
ମୁଁ ଆପଣମାନଙ୍କ ମଧ୍ୟରେ ଜଣାଇ ଦେବାକୁ ଚାହେଁ ଯେ ଚୌଦ୍ୱାର ନଗର ବିଜେଡ଼ି ସଭାପତି ଥିଲି ଆଉ ବିଧାୟକ ପ୍ରତିନିଧି ଥିଲି। ସେ ପଦରୁ ଆଜି ଇସ୍ତଫା ଦେଉଛି। ନାଇଁ, କୌଣସି ପରିସ୍ଥିତି ନାହିଁ। ସେଟା ପରିସ୍ଥିତି ଯାହା, ସେଟା ଆପଣ ପଛରେ ଜାଣିବେ। ପ୍ରଶ୍ନ ଉଠୁନାହିଁ। ଆପଣଙ୍କୁ ଯେଉଁ ଲେଖା ଦେଇଛି, ସେଥିରେ ଜଣେ ବିଜେଡ଼ିର ଶୃଙ୍ଖଳିତ କର୍ମୀ ଥିଲି ଆଉ ଆଗାମୀ ଦିନରେ ମଧ୍ୟ ଅଛି ଆଉ ରହିବି। ସେଇଟା ତାର ଗୋଟେ ମୁଁ ପ୍ରେସ୍ ମିଟ୍ କରିଥିଲି। ଯେଉଁ କମିଟି ଆମ ଅର୍ପଣ ରଥ କମିଟି ହେଇଥିଲା, ସେ କମିଟିରେ ମୋତେ ଗୁରୁ ଦାୟିତ୍ୱ ଦିଆଯାଇଥିଲା। 6 ଜଣ ସେ କମିଟିରେ ଆମେ ଥିଲୁ: ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ବିଧାୟକ ପ୍ରତିନିଧି, ଏମ୍ପିଙ୍କ ପ୍ରତିନିଧି, ନୋଡ଼ାଲ ଅଫିସର, ଏକ୍ଜିକ୍ୟୁଟିଭ୍ ଅଫିସର। ତା ଭିତରେ ମୋର ପ୍ରମୁଖ ଭୂମିକା ମୋତେ ଦାୟିତ୍ୱ ଦିଆଯାଇଥିଲା। ସେ ରଥ ବୁଲିବା ପୂର୍ବରୁ ଆପଣମାନଙ୍କୁ ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀରେ ଜଣାଇ ଦେଇଥିଲୁ, ସରକାରଙ୍କର ଗାଇଡ଼ଲାଇନ୍ ମାନି 12ରୁ 14 ତାରିଖ ଭିତରେ ଆମେ 19ଟି ୱାର୍ଡ଼ ପରିକ୍ରମା ରଥ କରିବ ଆଉ 15 ତାରିଖରେ 10 ନମ୍ବର ୱାର୍ଡ଼ରେ ଥିବା ଜଗନ୍ନାଥ ମନ୍ଦିରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ 17 ତାରିଖରେ ଐତିହାସିକ ରୂପଯାତ୍ରା ପଡ଼ିଆ ଚୌଦ୍ୱାରରେ ଉଦଯାପନୀ ଉତ୍ସବ ପାଳନ କରାଯିବ। ପ୍ରତ୍ୟେକ ୱାର୍ଡ଼ରେ ରଥ ପରିକ୍ରମା ସମୟରେ ଯେଉଁ ଭକ୍ତମାନେ ରଥ ସାଙ୍ଗରେ ଯାଉଥିଲେ, ତାଙ୍କମାନଙ୍କ ପାଇଁକା ପ୍ରସାଦ ସେବନ ବ୍ୟବସ୍ଥା ଥିଲା ଆଉ ପ୍ରତି ୱାର୍ଡ଼ରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଥିଲା।
ତେବେ ଯୋଉ ଇସ୍ତଫା କାହା ଚାପରେ ଆପଣ ଦଉଛନ୍ତି କି?
ପ୍ରଶ୍ନ ଉଠୁନାହିଁ। କୌଣସି ମୋ ଉପରେ ଚାପ ନାହିଁ। ମୁଁ ଇସ୍ତଫା ଦେଇଛି, ତା ପର ପର୍ଯ୍ୟାୟରେ ଆପଣ ଜାଣିବେ ତା କାରଣ। ସେମିତି ମୋତେ ଅଣଦେଖା କରିଥିଲେ ତାହେଲେ ସଭାପତି କାହିଁ କରିଥାନ୍ତେ ଆଉ ନୋମିନି କାହିଁ କରିଥାନ୍ତେ? ସେମିତି ଅଣଦେଖା ନାହିଁ। ସେ ସମୟରେ ପୁଣି ଆପଣଙ୍କ ସହିତ ମୋର ସାକ୍ଷାତ ହେବ। ଆଜ୍ଞା, ବିଜୁ ଜନତା ଦଳଟା ବିରାଟ ଆଞ୍ଚଳିକ ଦଳ। ଜଣେ ଇସ୍ତଫା ଦେଇଦେଲେ ଯେ ଦଳର କ୍ଷତି ହେବ ତାହା ନୁହଁ। ମୁଁ ତ ଦଳରେ ଅଛି, ଶୃଙ୍ଖଳିତ କର୍ମୀ ହିସାବରେ ଥିଲି, ଅଛି ଆଉ ରହିବି। ମୁଁ ଯଦି ଇସ୍ତଫା ଦେଇଦେଲି, କିଛି ଦଳର ଫରକ ପଡ଼ିବ ନାହିଁ। ଅନ୍ୟମାନେ ସେ ଦାୟିତ୍ୱ ନେଇ ତୁଲାଇବେ।
ଧନ୍ୟବାଦ।
ହଁ, ଓକେ, ତମେ
ଭାଇ।